ଟାଟା_ପାୱାର_ଉପରେ_ବର୍ଷିଲେ_କଟକ ମେୟର ସୁବାସ ସିଂ। ଟାଟା_ପାୱାର ଆହୁରି କ୍ରିୟାଶୀଳ ହେବା ଦରକାର। ଆମେ ବି ଟାଟାକୁ କ୍ରିୟାଶୀଳ ହେବା ଲାଗି ଏଣିକି ବାଧ୍ୟ କରିବୁ ବୋଲି କହିଛନ୍ତି ସିଏମସି ମେୟର ସୁବାସ ସିଂ। ବିପର୍ଯ୍ୟୟ ବା ଘୂର୍ଣ୍ଣିଝଡ଼ ପାଇଁ ସ୍ୱତନ୍ତ୍ର ଟିମ୍ ରଖି ତାକୁ କ୍ଲିୟର କରିବା ସହ କାମକୁ ତ୍ୱରାନ୍ୱିତ କରିବା ଲାଗି ଟାଟା_ପାୱାରକୁ କହିବୁ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଯେମିତି ଟିକିଏ ବି ହେଳା ହେବା କଥା ନୁହେଁ। କାହିଁକି ଘଣ୍ଟା ଘଣ୍ଟା ପାୱାର କଟ୍ ହେବ? ଆମର ତ ପାୱାର ସରପ୍ଲସ୍ ରହିଛି। ତେଣୁ ଯାହା ତ୍ରୁଟି ହେଉଛି ତାକୁ ଦୂର କରିବା ନିହାତି ଦରକାର ବୋଲି କହିଛନ୍ତି କଟକ ମେୟର।
ଏକରେ ଟାଟା ଆହୁରି କ୍ରିୟାଶୀଳ ହେବା ଦରକାର, ଆହୁରି କ୍ରିୟାଶୀଳ। ଆମେ ବି ଟାଟାକୁ ବାଧ୍ୟ କରିବୁ, ନିବେଦନ ନୁହଁ, ଆମକୁ ସେବା ଯୋଗାଇବାରେ ଆଉ ଟିକେ ସେ କ୍ରିୟାଶୀଳ ହଉ। ଏବଂ ଏ ଡିଜାଷ୍ଟର ଯେତେବେଳେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। 2 ଘଣ୍ଟା ଅଢ଼େଇ ଘଣ୍ଟା ଡେରି ହେବା କେହି ଲୋକ ଏତେ ଆମ ଟେମ୍ପରେଚର କେଉଁ ରେଟ୍ରେ ରହୁଛି। ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର, ଯାହାକି ମୁଖ୍ୟ ସଚିବ ମାନେ ପ୍ରଦୀପ ଜେନା ବି ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ଜାଗାରେ ହେଳା ହେବା ଉଚିତ ନୁହଁ। ହେଲେ ଆମେ ତାର ଚାପ ପକାଇବୁ ଟାଟା ଉପରେ, ତୁରନ୍ତ ସେବା ଯୋଗାଇବାରେ ଅଗ୍ରସର ହଉ।